ରାଜ୍ୟରେ ସିଂଘମ ସାଜିଛି ଭିଜିଲାନ୍ସ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ଶପଥ ନେଇଛି ଭିଜିଲାନ୍ସ। ଗୋଟେ ଗୋଟେ କରି ଦୁର୍ନୀତିଖୋରକୁ ସାମ୍ନାକୁ ଆଣୁଛି। ନିକଟରେ ଅନେକ ଉଚ୍ଚପଦସ୍ଥ ଅଧିକାରୀମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଲେଣି। ହେଲେ ଏମାନଙ୍କୁ ନା ଅଛି ଡର ନା ଅଛି ଭୟ। ବେଧଡ଼କ ଭାବରେ ଦିନରାତି ଲୁଟି ଚାଲିଛନ୍ତି ସରକାରୀ ଅର୍ଥ। ଅନେକ କର୍ମୀ ଧରାପଡ଼ିବା ପରେ ମଧ୍ୟ ଲାଞ୍ଚ ନେବାରୁ ଫୁର୍ସତ ନେଉନାହାନ୍ତି ସରକାରୀ କର୍ମୀ ଏବଂ ଏଥିମଧ୍ୟରେ ଲାଞ୍ଚ ନେବା ସାଜିଲା କାଳ। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ ଥିବା ଦୁଧାରୀ ତହସିଲଦାର ଆର୍ଆଇ କ୍ଷୀରାବ୍ଦି ତନୟା ସ୍ୱାଇଁ। ମୃତ୍ୟୁ ପଞ୍ଜୀକରଣ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁରେ ଫସିଗଲେ ତନୟା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ବିଭାଗୀୟ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗି ମୃତ୍ୟୁ ପଞ୍ଜୀକରଣ ପାଇଁ ତାଙ୍କ ପାଖକୁ ଯାଇଥିଲେ। ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ କ୍ଷୀରାବ୍ଦି ତନୟା। ଏନେଇ ଜୟରାମ ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରି ଅଭିଯୋଗ କରିଥିଲେ। ଆଜି କ୍ଷୀରାବ୍ଦି ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବ ପ୍ରସ୍ତୁତ 6 ଜଣିଆ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ତହସିଲ କାର୍ଯ୍ୟାଳୟରେ ରେଡ୍ ପକାଇଥିଲେ ଏବଂ ସମସ୍ତ ପ୍ରମାଣ ସହ ଭିଜିଲାନ୍ସ ତନୟାଙ୍କୁ ଗିରଫ କରିଛନ୍ତି। ତେବେ ଏଠି ପ୍ରଶ୍ନ, ବାରମ୍ବାର ଭିଜିଲାନ୍ସର ଚଢ଼ାଉ ପରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ମନରେ କୌଣସି ପ୍ରକାରର ଡର ନାହିଁ ତ ଲାଗୁଛି ବୋଧେ ଆଇନକୁ ଆହୁରି କଡ଼ାକଡ଼ି କରିବା ନିହାତି ଜରୁରୀ। Bureau report, Nilachal news.